ସେଦିନ ଆକାଶ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବସିଥିଲା ଆଉ ନିଜ ଫ୍ରେଣ୍ଡ ଅରୁଣ କଥା ଭାବୁଥିଲା। ସେଇ ଅରୁଣ, ଯିଏ କିଛି ଦିନ ପୂର୍ବରୁ ଚାଲିଯାଇଛି ସେ ସ୍ଥାନକୁ, ଯେଉଁଠିକୁ ଗଲେ କେବେ କେହି ଫେରି ଆସିନି। ଅରୁଣ ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ମନେ ପକାଉଛି। ଭାବି ଭାବି ଆଜି ଆଖିର ଲୁହ ଝରି ଯାଉଛି। ଇଚ୍ଛା ହେଉଛି ସମୁଦ୍ରର ସେଇ ଢେଉ ମଧ୍ୟରେ ହଜିଯିବାକୁ ଆଉ ଚାଲିଯିବାକୁ ଅରୁଣ ପାଖକୁ। ଆଉ ଏଥିମଧ୍ୟରେ ସେ ହଜିଯାଇଛି ତା ଅତୀତରେ ଆଉ ଫେରି ଯାଇଛି କିଛି ଦିନ ପୂର୍ବକୁ। ସେଦିନ ଦୁହେଁ ସକାଳେ ସକାଳେ ବାହାରି ପଡ଼ିଥିଲେ କଲେଜ ପାଇଁ। ଆକାଶ ବାଇକ୍ ଚଲାଉଥାଏ ଆଉ ପଛରେ ବସିଥିଲା ଅରୁଣ। କଲେଜ ଗେଟ୍ ସାମ୍ନାରେ ଅରୁଣ ଦେଖେ ସାମ୍ନାରେ ଝିଅଟିଏ। ଆଉ ତାପରେ କ'ଣ, ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୁଏ ଅଜସ୍ର ଭଲ ପାଇବା। ଏପରି ଭାବେ ଦୁହିଁଙ୍କ ପ୍ରେମ ଆଗେଇ ଚାଲିଥାଏ। ହେଲେ ଦିନେ ଅରୁଣ ଜାଣିପାରେ ଯେ ପ୍ରିୟାର ଆଉ କାହା ସହ ମଧ୍ୟ ସମ୍ପର୍କ ରହିଛି। ଅରୁଣ ସେ ଦିନରୁ କାହା ସହ ଠିକ୍ ଭାବରେ କଥା ମଧ୍ୟ ହୁଏନି, ସବୁବେଳେ ବାସ୍ ଏକା ରହେ। ଦିନେ ଆକାଶ ଅରୁଣର ଘରକୁ ସନ୍ଧ୍ୟାରେ ଯାଏ ଆଉ ଦେଖେ ଅରୁଣ ଏ ଦୁନିଆରେ ଆଉ ନାହିଁ। ଫ୍ୟାନରେ ତା ଶବ ଝୁଲୁଛି। ସେଦିନ ଅରୁଣକୁ ଧରି ବହୁତ କାନ୍ଦିଛି, ମୁଣ୍ଡ ପିଟି ଭୂଇଁରେ ଗଡ଼ିଛି। ହେଲେ ଯିଏ କ'ଣ ଥରେ ଚାଲିଯାଏ, ସେ କ'ଣ ଆଉ କେବେ ଫେରି ପାରିଛି? ଆଉ ଚିତ୍କାର କରି ଉଠେ ଆକାଶ। ଆଉ ହଠାତ୍ ଭାବନାରୁ ବାହାରି ପ୍ରକୃତିସ୍ଥ ହୋଇଛି ଆକାଶ। ସେ ସମୁଦ୍ର କୂଳରେ ସେପରି ବସିଛି ଆଉ ହାତରେ ଧରିଛି ଅରୁଣର ସେଇ ଟି ସାର୍ଟ, ଯାହାକୁ ସେଦିନ ବର୍ଷା ରାତିରେ ସେ ତା ଘରୁ ପିନ୍ଧି ଆସିଥିଲା। ଭାବୁଥିଲା କେଉଁଦିନ ତାକୁ ଫେରାଇ ଦେବ, ହେଲେ ଫେରାଇ ପାରିନି। କିଛି ସମୟ ପରେ ସମୁଦ୍ର କୂଳରୁ ଫେରି ଯାଇଛି ଆକାଶ ଆଉ ଚାଲି ଯାଇଛି ଅରୁଣର ସମାଧି ପାଖକୁ। ଆଉ ସମାଧିକୁ ଧରି ବହୁତ କାନ୍ଦିଛି ଆଉ କହିଛି, ଧୋକାବାଜ ସେ ଝିଅ ନୁହଁ, ଧୋକାବାଜ ହେଉଛି ତୁ, କାହିଁକି ନା ତୋ ସାଙ୍ଗକୁ ତୁ ଛାଡ଼ି ଚାଲିଗଲୁ। ଆବେ କଞ୍ଜୁସ, ନେ ତୋ 300 ଟଙ୍କାର ଟି ସାର୍ଟ, କିନ୍ତୁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଫେରାଇ ଦେ ମୋ ବନ୍ଧୁତାକୁ, ଫେରାଇ ଦେ ସେ ମୁହୂର୍ତ୍ତକୁ ଯେଉଁଠି ଆମେ ଗୋଟିଏ ଚାକୁ ଅଧା ଅଧା କରି ପିଉଥିଲେ। ଆରେ ଫେରାଇ ଦେ, ଫେରାଇ ଦେ। କିଛି ସମୟ ପରେ ସେଠାକୁ ଚିନ୍ମୟ ଆସେ ଆଉ ଆକାଶକୁ ବୁଝାଇ ନେଇଯାଏ। ଆଉ ସେମାନେ ରାସ୍ତାରେ ଗଲାବେଳେ ସେମାନେ ଦେଖନ୍ତି ଯେ ପ୍ରିୟା ତା ବୟଫ୍ରେଣ୍ଡ ସହ ହସି ହସି ବାଇକ୍ରେ ଯାଉଛି। ବନ୍ଧୁଗଣ, କାହାକୁ ଭଲ ପାଇବା ପାପ ନୁହଁ, କିନ୍ତୁ ସେ ପ୍ରେମ ପାଇଁ ଏପରି କିଛି କରିବା ଆଗରୁ ବାସ୍ ଗୋଟିଏ ଥର ନିଜ ଫ୍ରେଣ୍ଡର ହସିଲା ମୁହଁକୁ ମନେ ପକାଇବେ, ବାସ୍ ଗୋଟିଏ ଥର ତା ସହ ବିତାଇଥିବା ମୁହୂର୍ତ୍ତକୁ ନିଶ୍ଚୟ ଭାବିବେ। ମୁଁ ଆଜି ଆପଣଙ୍କୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବାକୁ କହିବି ନାହିଁ, କିନ୍ତୁ ଏତକ ଅନୁରୋଧ କରୁଛି, ଏ ଭିଡ଼ିଓକୁ ନିଜର ସବୁ ଫ୍ରେଣ୍ଡଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନଙ୍କୁ ଆପଣ ହୃଦୟରୁ ଭଲ ପାଆନ୍ତି।